Hello friends, good morning, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 7 ଓ କ୍ଲକ୍। ଆଉ ମୁଁ ଏବେ ଉଠି ସାରିଛି। ଉଠିକି ଆଉ ଫ୍ରେଶ୍ ହେଇକି ଏବେ ଆସିଗଲେ କିଚେନ୍କୁ, ଯାହାକି ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ଟିକେ ଉଠୁ ଉଠୁ ଲେଟ୍ ହେଇଗଲା, କାହିଁକିନା କାଲି ଯେହେତୁ ଲେଟ୍ରେ ଶୋଇଥିଲୁ, ତ ହଜବେଣ୍ଡଙ୍କର ନାଇଟ୍ ଡ୍ୟୁଟି ଥିଲା। ତ ହଜବେଣ୍ଡ ଆସିଲା ବେଳକୁ 2ଟା ପାଖାପାଖି ହେଇଯାଇଥିଲା। ତ ଆସିଲା ପରେ ଶୋଇଥିଲୁ, ତ ସେଥିଲାଗି ତ ଆଜି ଟିକେ ଉଠୁ ଉଠୁ ଲେଟ୍ ହେଇଗଲା। ତ ମୁଁ ଉଠିକି ଏବେ ଫ୍ରେଶ୍ ହେଇକି ତ ଚା ମୋ ପାଇଁ ବସେଇ ନେଇଛି। ତାପରେ ଏଇଠି ଆସିଯାଇଛି, ଯେଉଁଟାକି ଆଜି ବନେଇବାର ମୋର ଅଛି କି ହଜବେଣ୍ଡଙ୍କ ପାଇଁ ମାନେ ବ୍ରେକଫାଷ୍ଟରେ ସବଜି ଆଉ ତା ସହିତ ଲଚ୍ଛା ପରଟା। ତ ସେଥିପାଇଁ ନା ଫ୍ରେଣ୍ଡସ୍, ଲଚ୍ଛା ପରଟା ପାଇଁ ତ ମୁଁ ଏଠି ମସଲା ରେଡ଼ି କରୁଛି। ତ ଫ୍ରେଣ୍ଡସ୍, ମସଲାରେ ମୁଁ କ'ଣ କ'ଣ ଦେଇଛି ଏଥିରେ କହିଦେଉଛି, କାହିଁକିନା ମୁଁ ଯେହେତୁ ଜଲ୍ଦିବାଜିରେ ବନାଉଛି, ହଜବେଣ୍ଡ ଖାଇଲା ପରେ ଡ୍ୟୁଟି ଯିବେ, ତ ସେଥିପାଇଁ। ଫ୍ରେଣ୍ଡସ୍, ଲଚ୍ଛା ପରଟା ପାଇଁ ଯେଉଁ ମସଲାଟା ମୁଁ ରେଡ଼ି କରିଛି, ସେଥିରେ ନା ଫ୍ରେଣ୍ଡସ୍, ମୁଁ ଜୁଆଣି, ତା ସହିତ ଜିରା ପାଉଡ଼ର, ଆଉ ତା ସହିତ ରେଡ଼୍ ଚିଲି ପାଉଡ଼ର, ତା ସହିତ ଚାଟ୍ ମସଲା, ଟିକେ ଖଟା ଖଟା ଲାଗିଲେ ଭଲ ଲାଗିଥାଏ, ଆଉ ତା ସହିତ ହାଲକା ଟିକେ ପାନ ମଧୁରୀ ଏମିତି, ଆଉ ଟିକେ ଅଏଲ୍ ଦେଇକି ତାକୁ ଗୋଟେ ମାନେ ମସଲା ଟାଇପ୍ର ବନେଇକି ତାକୁ ରଖିଦେଲି। ଆଉ ତା ଭିତରେ ମୋର ଚା ବି ହେଇଯାଇଥିଲା ରେଡ଼ି। ତ ଚା ଟିକେ ପିଇନେଲି। ପିଇଦେଇକି ଏବେ ପରଟାଟା, ମାନେ ଲଚ୍ଛା ପରଟାଟା ବନେଇବା ଏବେ ଷ୍ଟାର୍ଟ କରିନେଉଛି। ତ ବନେଇ ସାରିଲା ପରେ ପୁଣି ସବଜି ବନେଇବାର ଅଛି। ସବଜି ବି ବନେଇବି, କାହିଁକିନା ଯେହେତୁ ଦହି ସରିଯାଇଛି, ତ ହଜବେଣ୍ଡଙ୍କୁ କହିଥିଲି, ହଜବେଣ୍ଡ ଭୁଲି ଯାଇଛନ୍ତି ଆଣିକି ପାଇଁ। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଭାବିଲି କି ଆଉ ସବଜି ବନେଇଦେବି। ଆଉ ତ ସେଥିପାଇଁ ଫଟାଫଟ ଏବେ ବନେଇବା ଷ୍ଟାର୍ଟ କରିନେଲିଣି। ଏଠି ବନେଇବା ତ ଦେଖିପାରୁଥିବେ, ମୁଁ ଏମିତି ହିଁ ବନାଏ, କେତେବେଳେ ବି ଅଲଗା ଗୋଟେ ଡିଜାଇନ୍ ହିଁ ବନେଇଦିଏ ଏମିତି। ଆଉ ତ ଯେତେବେଳେ ଯେଉଁଟା ଇଚ୍ଛା ହେଇଥାଏ, ତ ସେତେବେଳେ ସେଇଟା ମୁଁ ସବୁ ବନେଇଦିଏ। ତ ଫାଇନାଲି ଏଠି ମୁଁ ଦେଖିପାରୁଥିବି, ତାକୁ ଆଗ ରାଉଣ୍ଡ ରାଉଣ୍ଡ କରିନେଲି ମସଲା ଦେଲା ପରେ। ତାପରେ ତାକୁ ମଝିରୁ କଟ୍ କରିକି ତାପରେ ଏବେ ଏଠି ବେଲି ନେଉଛି। ତ ଏଇଟା ମୁଁ ନା ଫ୍ରେଣ୍ଡସ୍, ଆପଣମାନେ ଯଦି କମେଣ୍ଟ ସେକ୍ସନରେ ଜଣେଇବେ, ଆଉ କେବେ ମୁଁ ପୁରା ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ତ ମୁଁ ଏବେ ଏଇଟାକୁ ଫଟାଫଟ ବନେଇ ଦିଏ, ତାପରେ କଥା ହେବା। ଆଉ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ଭଲ ଅଛି। ତ ବାସ୍ ମୋର ଟିକେ ବହୁତ ମର୍ଣ୍ଣିଂରୁ ମୁଣ୍ଡ ପେନ୍ ହେଉଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 11:10। ତ ଆଜି ବହୁତ ଲେଟ୍ ହେଇଗଲାଣି, ଆଉ ବେଶୀ କିଛି ବି କାମ ମୋର ହେଇନି, କାହିଁକିନା ଯେହେତୁ ମୁଣ୍ଡ ମୋର ବହୁତ ଜୋରେ ମର୍ଣ୍ଣିଂରୁ, ମାନେ ଉଠିଲା ଟାଇମ୍ରୁ ପେନ୍ ହେଉଥିଲା, ମୋତେ କିଛି ବି କରିବା ପାଇଁ କମ୍ଫର୍ଟେବଲ୍ ଲାଗୁନଥିଲା। ତ ସେଥିଲାଗି ତ ଖାଲି ବ୍ରେକଫାଷ୍ଟ ବନେଇ ଦେଇଥିଲି, ଆଉ ଝାଡ଼ୁ ପୋଛା ବାସ୍ ଲଗେଇଛି, ଆଉ ବେଡ଼୍ ବି କ୍ଲିନ୍ କରିନି। ତ ବେଡ଼୍ ବି ଏମିତି ହିଁ ଅଛି। ଆଉ ଗୁନୁ ମାମା ଉଠିକି ବ୍ରେକଫାଷ୍ଟ ବି କରିକି ଏବେ ମୋବାଇଲ ଦେଖୁଛନ୍ତି। ହ୍ୟାଲୋ ଗୁନୁ ମାମା। ତ ଗୁନୁ ମାମା ମୋତେ ଗୋଟେ ହେଲ୍ପ କରିଛନ୍ତି। ତ ଉଠିକି ବାକି ପିଲୋ ବଗେରା ଯାହା ଏପଟ ସେପଟ ହେଇକି ରଖିଥିଲା, ତାକୁ ସବୁ ସାଇଜ୍ କରିକି ରଖିନେଲେ। ଆଉ ତାପରେ ବସିକି ମୋବାଇଲ ଦେଖିଲେ। ଆଉ ଦେଖିଲେ ତାଙ୍କ ମାମାଙ୍କ ମୁଣ୍ଡ ପେନ୍ ହେଉଛି, ସେ ଗୋଟେ ହେଲ୍ପ କରିଦେଲେ। ଆଉ ନା ମାମା, ସେ ଏବେ ହଜବେଣ୍ଡ ପଳେଇଲେଣି ଡ୍ୟୁଟି। ତ ତାଙ୍କର ଆଜି 10ଟାରେ ଯିବାର ଥିଲା, ସେ 10ଟାରୁ ବାହାରିକି ଗଲେଣି ହେରି। ତ ବାସ୍ ସେ ଯିବା ପରେ ମୁଁ ଟିକେ ଶୋଇପଡ଼ିଥିଲି। ଏବେ ଜଷ୍ଟ ଉଠିଲି। ଟିକେ ମେଡ଼ିସିନ ଖାଇଲା ପରେ ଟିକେ ମୋତେ ଭଲ ଲାଗିଲା। ତ ପୁଣି ଏବେ ମୁଁ ଚାଲିଲି, ତ ଗୁନୁ ମାମାଙ୍କୁ ଟାସ୍କ ଦେଇଦେବି, ତାପରେ ଯିବି କି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ଆଜି ବନେଇବି କି ମସଲା ପଲାଉ, ଯାହାକି ପ୍ରେସର କୁକରରେ ବନେଇଦେବି, ଯେଉଁଟାକି ବହୁତ କମ୍ ସମୟ ଭିତରେ ଜଲ୍ଦିରେ ବି ହେଇଯିବ, ଆଉ କିଛି ଟେନସନ୍ ନାହିଁ ତା ପାଇଁ। ଆଉ ରାଇତା, ତ ବାସ୍ ଏତିକି, ଆଉ କିଛି ନାହିଁ କହୁଛି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ଆଉ ତା ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି କିଛି ଭୁଲ ହେଇଥାଏ, ତ କ୍ଷମା କରିନେବେ। ଆଉ ଯଦି କିଛି ଡାଉଟ୍ ରହିଯାଇଥାଏ, ସେଟା କମେଣ୍ଟ ସେକ୍ସନରେ ଜଣେଇବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଫଟାଫଟ ବନେଇବା ପାଇଁ ଲଞ୍ଚ। ବନବା ଆଜି ହବ କି ମସଲା ପଲାଉ?
ପନିର ବଟର।
ପନିର ବଟର ମସଲା।
ନାଇଁ। ବଟର ପନିର।
ମଟର ପନିର?
ମଟର ନୁହଁ, ବଟର।
ଆଚ୍ଛା, ବଟର ପନିର ଖାଇଥାନ୍ତା। ଠିକ୍ ଅଛି। ଆଉ ଆଜି ଇଭିନିଂରେ, ଆଜି ତ ଫ୍ରାଇଡେ ଅଛି, ଆଜି ଇଭିନିଂରେ ପାପାଙ୍କୁ କହିବା ନନଭେଜ୍ ଚିକେନ୍ ନେଇକି ଆସିବେ, ନନଭେଜ୍ ଖାଇବା। କାଲି ସଟରଡେ ଅଛି, କାଲି ପନିର ଖାଇବା ଆଉ।
ଆଜି ସୋୟାବିନ୍ ନୁହଁ।
ଆଉ?
ଆଜି ସୋୟାବିନ୍।
ସୋୟାବିନ୍? ଆଉ ଠିକ୍ ଅଛି। ଆଉ ମସଲା ପଲାଉରେ ସୋୟାବିନ୍ ଆଡ଼୍ କରିଦେବା ଆଉ।
ସୋୟାବିନ୍ ଘରେ ଅଛି ନା? ଏଥିରେ ବି ସୋୟାବିନ୍ ଅଛି ନା ଘରେ?
ହଉ, ଠିକ୍ ଅଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ତ ପାଣି ମାନେ କହିଥିଲି ଆପଣମାନଙ୍କୁ କି ସୋୟାବିନ୍ ପଲାଉ ବନେଇବି, ତ ସେଥିଲାଗି ପାଣିକୁ ଗରମ କରିନେଇଥିଲି। ତ ପାଣି ଗରମ ହେଇଯିବା ପରେ ସୋୟାବିନ୍କୁ ଆଡ଼୍ କରିକି ତାକୁ କଭର୍ କରିକି ତାକୁ ରଖି ନେଉଛି। ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିକି। ବାକି ରହିଲା କି ମର୍ଣ୍ଣିଂରେ ଯେଉଁ ବର୍ତ୍ତନ ସବୁ କ୍ଲିନ୍ କରିଥିଲି, ସେମିତି ପାଣି ଲିକେଜ୍ ହେବା ପାଇଁ ତ ଷ୍ଟାଣ୍ଡରେ ରଖିନେଇଥିଲି। ତାକୁ ଚାଲିଲି ଏବେ ସବୁ ଷ୍ଟାଣ୍ଡରେ ଲଗେଇ ନେବି। ଆଉ ଷ୍ଟାଣ୍ଡରେ ଲଗେଇଲା ପରେ ଏଇ ଜାଗାଟା ମାନେ ପୁରା ଖାଲି ହେଇଥାଏ, ଆଉ ଲଞ୍ଚ ବନେଇବା ପାଇଁ ହଉ କିମ୍ବା ଡିନର୍ ବନେଇବା ପାଇଁ ପୁରା ଫ୍ରି ଲାଗିଥାଏ। ତ ଏବେ ମୁଁ ଚାଲିଲି ଫଟାଫଟ ଆଗ ଷ୍ଟାଣ୍ଡରେ ସବୁ ଲଗେଇଦେବି, ତାପରେ ମୁଁ ଯେତେବେଳେ ବନେଇବି ସେତେବେଳେ ଆପଣମାନଙ୍କୁ ଦେଖେଇବି ତ କେମିତି କ'ଣ ମୁଁ ବନଉଛି ଆଉ। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତନକୁ ସବୁ ଷ୍ଟାଣ୍ଡରେ ଲଗେଇକି ଏବେ ଆସିଗଲି ବନେଇବା ପାଇଁ। ଆଉ ଏଇଠି ଗୋଟେ ପ୍ରେସରକୁ ଗରମ କରିନେଲି। ଗରମ ହେଇଯିବା ପରେ ନା ଫ୍ରେଣ୍ଡସ୍, ଯେହେତୁ ମୁଁ ପ୍ରେସରରେ ବନେଇବି, ତ ସେଥିଲାଗି ଭାବିଲି କି ହଁ, ପ୍ରେସରରେ କାଳେ ବନେଇଦେବା। ଆଉ ତ ଗରମ ହେଇଯିବା ପରେ କାଟିକି ରଖିଥିବା ଆଳୁ ଆଉ ସୋୟାବିନ୍କୁ ଏବେ ଆଡ଼୍ କରିନେଲି। ଆଡ଼୍ କରିକି ଏବେ ୟାକୁ ଭଲ ଭାବରେ ଟିକେ ମିଶାଇ ନେଉଛି ଆଉ ଟିକେ ଫ୍ରାଏ ହେବା ପାଇଁ ଛାଡ଼ି ନେଉଛି। ତ ଟିକେ ଫ୍ରାଏ ହେଇଯିବା ପରେ ବାହାର କରିନେଲି। ତ ସେଇ ସେମ୍ ପ୍ରେସରରେ ତ ଆଉ କିଛି ତେଲ ଦେଲି, ତାପରେ କିଛି ଗୋଟା ମସଲା ଦେଲି। ଗୋଟା ମସଲା ଟିକେ ଫୁଟିଯିବା ପରେ କାଟିକି ରଖିଥିବା ପିଆଜକୁ ଏବେ ଆଡ଼୍ କଲି। ଆଉ ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଏବେ ଫ୍ରାଏ କରିନେଲି। ତାପରେ ଏଠି ଅଦା ଆଉ ରସୁଣର ପେଷ୍ଟକୁ ଦେଲି। ତ ତାକୁ ଭଲ ଭାବରେ ଏବେ ମିଶାଇ ନେଉଛି। ଅଦା ରସୁଣର ମାନେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏବେ ତାକୁ ମୁଁ ଫ୍ରାଏ କରିନେଉଛି। ତ ଫ୍ରେଣ୍ଡ, ସେଠି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପରେ ଏବେ ମୁଁ ଟମାଟୋକୁ ଆଡ଼୍ କରିନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ। ତ ଟମାଟୋକୁ ଆଡ଼୍ କରିକି ଭଲ ଭାବରେ ଏବେ ମିଶାଇ ନେଲି। ତ ମିଶାଇ ସାରିବା ପରେ ଜଲ୍ଦି ସିଝିବା ପାଇଁ ଏଇଠି ମୁଁ ସ୍ୱାଦ ହିସାବରେ ଲୁଣକୁ ଆଡ଼୍ କରିନେଲି। ଲୁଣକୁ ଆଡ଼୍ କରିକି ଆକୁ ଏବେ ମୁଁ ଭଲ ଭାବରେ ପୁରା ମିଶାଇ ନେଉଛି। ତ ମିଶାଇ ନେଇକି ମାନେ ଗୋଟେ ମିନିଟ୍ ତାକୁ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିନେଲି। ତ ସିଝିଯିବା ପରେ ଏବେ ଏଇଠି ମୁଁ ପାଉଡ଼ର ମସଲା ୟୁଜ୍ କରୁଛି, ଯେମିତିକି କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହାକି ସୁନ୍ଦର କଲର୍ ଆସିବା ଲାଗି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ତା ସହିତ ଚିକେନ୍ ମସଲା, ତା ସହିତ ତ ସବଜି ମସଲା ଆଉ ଟିକେ ନର୍ମାଲ୍ ଲଙ୍କା ଗୁଣ୍ଡକୁ ଆଡ଼୍ କଲି। ତ ସହିତ ହଳଦୀ ପାଉଡ଼ର କୁ ୟୁଜ୍ କଲି। ତ ୟୁଜ୍ କରିକି ଏବେ ଆକୁ ଭଲ ଭାବରେ ଏବେ ମିଶାଇ ନେଉଛି। ମିଶାଇକି ଅଳ୍ପ ଟିକେ ପାଣି ଦେଇକି ଏବେ ଆକୁ 5ରୁ 6 ମିନିଟ୍ ଲୋ ଫ୍ଲେମ୍ରେ କଷିବା ପାଇଁ ଛାଡ଼ି ନେଉଛି। ଆଉ ତ କଷି ହେଇଯିବ। ତ ଫ୍ରେଣ୍ଡସ୍, ମସଲା ଏବେ କଷି ହେଉଛି। ତ ମୁଁ ଭାବିଲି ତ କଷେଇବାକୁ ହେଉଛି, କାହିଁକି ବେକାର ମୁଁ ମାନେ ଏପଟ ସେପଟ ହେବି। ଆଗ କିଚେନ୍ ଯାହାକି ମସଲା କଣ୍ଟେନର୍ ବଗେରା ଯାହା ବି ୟୁଜ୍ କରିଥିଲି, ସବୁ ଏମିତି ରଖିଥିଲି, ତ ସେସବୁକୁ ଆଗ ସଜେଇକି ରଖିନେବି। ତ ଏଇଠି ମସଲା କଣ୍ଟେନର୍କୁ ସବୁ ସଜେଇକି ରଖିନେଲି। ଆଉ ବାକି କାଉଣ୍ଟର ଟପ୍ଟାକୁ ଟିକେ କ୍ଲିନ୍ କରିଦେବି ବୋଲି ଭାବିଲି, କାହିଁକିନା ଟିକେ ଏପଟ ସେପଟ ହେଇକି ରହିଯାଇଥିଲା, ତ ମୋତେ ବିଲକୁଲ ବି ଭଲ ଲାଗୁନଥିଲା। ତ ଏବେ ମୁଁ କାଉଣ୍ଟର ଟପ୍ଟାକୁ ବି କ୍ଲିନ୍ କରିଦେଲି। ତ ତା ଭିତରେ ମସଲା ବି ଏଇଠି ମୋର କଷିବା ହେଇଯାଇଛି। ତ ମସଲା କଷି ହେଇଯିବା ପରେ ଯେଉଁ ମୁଁ ଫ୍ରାଏ କରିକି ରଖିଥିଲି ଆଳୁ ଆଉ ସୋୟାବିନ୍କୁ ଏଥିରେ ଆଡ଼୍ କରିନେଲି। ଆଡ଼୍ କରିକି ଆକୁ ଭଲ ଭାବରେ ଏବେ ମିଶାଇ ନେଉଛି। ମିଶାଇକି ଆକୁ ଆଉ 1 ମିନିଟ୍ 2 ମିନିଟ୍ ତାକୁ କଭର୍ କରିକି ଛାଡ଼ି ନେଉଛି ଟିକେ କଷି ହେବା ପାଇଁ। ଆଉ ତା ଭିତରେ ନା ଫ୍ରେଣ୍ଡସ୍, କଷି ହେଇଯିବା ପରେ ମୁଁ ଏବେ ଏଠିକି ଯେଉଁ ଧୋଇକି ରଖିଥିଲି ମାନେ ଚାଉଳ, ଯେଉଁଟାକି ହେଲା କି ବିରିୟାନୀ ଚାଉଳ, ସେଇଟାକୁ ଆଡ଼୍ କରିନେଲି। ଆଡ଼୍ କରିକି ତାପରେ ଏବେ ପାଣି ଆଡ଼୍ କରିନେଲି। ତାପରେ କସ୍ତୁରୀ ମେଥି ଆଡ଼୍ କରିକି ତାକୁ ଫୁଟିବା ପାଇଁ ଗୋଟେ ମିନିଟ୍ ପାଇଁ ଛାଡ଼ିନେଲି। ତ ଫ୍ରେଣ୍ଡସ୍, ମାନେ ଫୁଟିଯିବା ପରେ 2ଟା ସିଟି ଆସିବା ପାଇଁ ମୁଁ କଭର୍ କରିକି ଏବେ ଛାଡ଼ି ନେଉଛି। ଆଉ ଫାଇନାଲି ଫ୍ରେଣ୍ଡସ୍, ଏବେ ଲଞ୍ଚ ବନେଇବା ସରିଲା। ଆଉ ଖାଲି ଡାଲିଟା ଥିଲା, ତାକୁ ଏବେ ତଡ଼କା ଦେଇଦେଲି। ଆଉ ସେପଟେ ଗୁନୁ ମାମା ବି ରେଡ଼ି। ତ ମୁଁ ଆପଣମାନଙ୍କୁ ଦେଖାଉଛି ତ ସୋୟାବିନ୍ ରାଇସ୍ଟା କେମିତି ଦେଖାଯାଉଛି, ଆଉ ତା ସହିତ ଡାଲି ଯେଉଁଟା ପ୍ୟାକ୍ କ୍ୟାମେରାରେ। ତ ଫ୍ରେଣ୍ଡସ୍, ସେଇଟା ହେଉଛି ସୋୟାବିନ୍ ଆଳୁ ରାଇସ୍, ଯେଉଁଟାକି ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆଉ ଏଇଟା ତ ପ୍ଲେନ୍ ଡାଲି, ଯେଉଁଟାକି ତଡ଼କା ବି ଦେଇଛି, ଟିକେ ଫୁଟିବା ପାଇଁ ଛାଡ଼ି ନେଇଛି। ତ ତା ଭିତରେ ନା ଫ୍ରେଣ୍ଡସ୍, ଗୁନୁ ମାମା ବି ରେଡ଼ି ହେଇଯାଇଛନ୍ତି। ତ ରେଡ଼ି ହେଇକି ସେ ଏବେ ଜୁସ୍ ପିଉଛନ୍ତି। ଆଉ ହ୍ୟାଲୋ ଗୁନୁ ମାମା। ହଜବେଣ୍ଡ ଏବେ ଡ୍ୟୁଟିରୁ ଆସିନାହାନ୍ତି, ତ ମୁଁ ଏବେ ଚାଲିଲି। ଆଉ ଗୁନୁ ମାମାଙ୍କୁ ତ ପଢ଼େଇ ଦେଲେଣି, ସେ ଟିକେ ପଢ଼ି ସାରିଲେଣି ଆଉ ରାଜି ହେଉନାହାନ୍ତି। ତ ମୁଁ ଏବେ ଟିକେ ରେଷ୍ଟ ନେବି, ତାପରେ ଖାଇବା ଟାଇମ୍ରେ ଦେଖା ହେବା, କଥା ହେବା। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଏବେ ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି କି ମାନେ 6:30 ପାଖାପାଖି। ତ ମୁଁ ଏବେ ଆସିଗଲି କି ବନେଇବା ପାଇଁ ହଜବେଣ୍ଡ, ଯେହେତୁ ମୌସମ ଆଜି ଟିକେ ମାନେ ଖରାପ ଥିଲା, ତ ସେଥିଲାଗି ମୁଁ ଆସି ବନେଇବା ପାଇଁ ଆସିଗଲି ଏଇଠିକି ହଜବେଣ୍ଡଙ୍କ ପାଇଁ ଆଉ ଗୁନୁ ମାମା ପାଇଁ କଫି, ମୋ ପାଇଁ କି ଚା। ଆଉ ମୁଁ ମାନେ ଲଞ୍ଚ ବନେଇ ସାରିଲା ପରେ ଆଉ କିଛି ବି ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ଟିକେ ମୋତେ ମାନେ ଭଲ ହିଁ ଲାଗୁନଥିଲା, ତ ସେଥିଲାଗି କିଛି ବନେଇ ନଥିଲି। ଆଉ ଏବେ ଆସିଗଲି କି ଏଇଠି ହଜବେଣ୍ଡଙ୍କର କଫି ଆଉ ଗୁନୁ ମାମାଙ୍କର କଫି ବି ରେଡ଼ି ହେଇଗଲା, ତା ସହିତ ମୋ ଚା ବି ରେଡ଼ି ହେଇଗଲା। ତ ମୁଁ ଚାଲିଲି ଏବେ।
ଏବେ ବର୍ତ୍ତମାନ ଯାହା ଥିଲା ସବୁକୁ କ୍ଲିନ୍ କରିକି ତାକୁ ରଖିଦେଲି। ଆଉ ହଜବେଣ୍ଡ ଚିକେନ୍ ନେଇ ଆସିଛନ୍ତି, ତ ଚିକେନକୁ ଏବେ ମ୍ୟାରିନେଟ୍ କରିକି ଏଠି ରଖିନେଇଛି। ଆଉ ବାକି ଗୁନୁ ମାମା ସେପଟେ ଦେଇଦେଇକି ପଳେଇଛନ୍ତି ଡ୍ୟୁଟି। ଆସିଲା ପରେ ମୁଁ ଯାଇକି ତ ଛାଣିବି। ଆଉ ଏଇଠି ଦେଖିପାରୁଥିବେ ଗୁନୁ ମାମା ଖେଳ। ଆଉ ତ ଆସିଲା ପରେ ମୁଁ ଯୋଉଟା ବନେଇ ସାରିଲା ପରେ ଦେଖେଇବି, କାହିଁକି ନା ଏଇଟା ଯେହେତୁ ମୁଁ ସର୍ଟ ଭିଡ଼ିଓ ପାଇଁ ବି ବନଉଛି, ତ ଏଥର ଦେବିନି, ସର୍ଟ ଭିଡ଼ିଓରେ ହିଁ ଦେବି। ଆଉ
ନୂଆ ଚ୍ୟାନେଲଟା ଖୋଲିଛି ନା, ଦେଖିଦବ।
ହଁ।
କଣ ତା ନା? ଓଡ଼ିଆ ଫୌଜି ୱାଇଫ କିଚେନ।
ହଁ, ଝୁଟ ବୋଲିଲୁ।
ଆଉ କଣ?
ଫୌଜି ୱାଇଫ କିଚେନ।
ଫୌଜି ୱାଇଫ କିଚେନ।
ହଁ, ଓଡ଼ିଆ ଲଗେଇ ନେଲୁ।
ଫୌଜି ୱାଇଫ କିଚେନ ସର୍ଚ୍ଚ କରିଦେବ। ଆଉ ତାପରେ ଉପରେ ଗୋଟେ ୟା ଚିହ୍ନ ଆସିଥିବ।
ବେଲ୍ ଆଇକନ୍ ନା?
ନାଇଁ, ତୋର ଗୋଟେ ଫଟୋ ଚିହ୍ନଟା ଆସିଥିବ ଗୋଲିଆ ସେପ୍ର। ସେଇଟା କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ୟା ଭିଡ଼ିଓଟା ଆସିଯିବ।
ହଁ, ତ ମୁଁ ବନେଇ ସାରିଲା ପରେ ଦେଖେଇବି।
ଆଉ ଲାଇକ୍ କରିଦେବ।
ହଁ।
ଆଉ ସବସ୍କ୍ରାଇବ କରିଦେବ।
ହଁ।
ଆଉ କମେଣ୍ଟ କରିଦେବ।
ହଁ।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ବନେଇବା ପାଇଁ। ତ ଗୋଟେ ମାନେ ଥର ମୁଁ ବନେଇ ଦେଇଛି, ଆଉ ଗୋଟେ ଯାହାକି ହଜବେଣ୍ଡ ଆଉ ଗୁନୁ ମାମାଙ୍କୁ ଦେଇ ଦେଇକି ଆସି ସେ ସେପଟେ ବସିକି ଖାଉଛନ୍ତି। ତ ମାନେ ମୋ ସେକେଣ୍ଡ ଷ୍ଟେପ୍ ଏଇ ଯେଉଁଟାକି ଏଇଟା ମୁଁ ଏବେ ଆଡ଼୍ କରିଛି। ତ ଫ୍ରେଣ୍ଡସ୍, ଏବେ ମୁଁ ନେଇକି ଦେଖାଉଛି ଆପଣମାନଙ୍କୁ, କାହିଁକିନା ଯଦି ଥଣ୍ଡା ହେଇଯାଇଥାନ୍ତା ତ ଖାଇବା ପାଇଁ ଭଲ ଲାଗିନଥାନ୍ତା। ତ ସେଥିଲାଗି ମୁଁ ଭାବିଲି ନାହିଁ, ଆଗ ଯେତିକି ଛାଣିଲି ଆଗ ଖାଇଦିଅ। ତାପରେ ତା ହଜବେଣ୍ଡ ଖାଇଲା ପରେ କହିଲେ ବହୁତ ହିଁ ବଢ଼ିଆ ହେଇଛି। ତ ତାପରେ ମୁଁ ପ୍ରିପାରେସନ୍ କରିବି ଚିଲି ଚିକେନ୍ ପାଇଁ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଚିଲି ଚିକେନ୍ ପାଇଁ ନା ମୁଁ ଏଠି ରେଡ଼ି କରିନେଇଛି ସବୁ ଜିନିଷ, ଯେଉଁଟାକି କ୍ୟାପ୍ସିକମ୍ ଆଉ ପିଆଜ, ରସୁଣ, କଞ୍ଚା ଲଙ୍କାକୁ କାଟିକି ରଖିନେଇଛି। ଆଉ ଏଇଟା ସସ୍ ବଗେରା, ଆଉ ତା ସହିତ ଚିକେନ୍ ପକୋଡ଼ା। ଆଉ ତାହା ମାନେ ଚିକେନ୍ ପକୋଡ଼ା ହଜବେଣ୍ଡ ଆଉ ମାମାଙ୍କୁ ଦେଇଥିଲି, ସେ ଖାଇଛନ୍ତି। ଆଉ ବାକି ଏଇଟା ଚିଲି ହିଁ ବନାଉଛି। ତ ଫ୍ରେଣ୍ଡସ୍, ଏଥିରେ କଡ଼େଇ ପ୍ରଥମେ ଗରମ କରିନେଇ, ତାପରେ ତେଲ, ତା ସହିତ ନା ଏଠି ମୁଁ ଆଡ଼୍ କରିନେଇଛି କି କଞ୍ଚା ଲଙ୍କା, ତା ସହିତ କ୍ୟାପ୍ସିକମ୍ ଆଉ ପିଆଜକୁ ଆଡ଼୍ କରିକି ଗୋଟେ ମିନିଟ୍ ଫ୍ରାଏ କଲା ପରେ, ମାନେ କି ହାଇ ଫ୍ଲେମ୍ରେ, ତାପରେ ଏଠି ମୁଁ ଭିନେଗାର, ଟମାଟୋ କେଚପ୍, ତା ସହିତ ଚିଲି ସସ୍, ସୋୟା ସସ୍କୁ ଆଡ଼୍ କରିନେଲି। ତ ଆଡ଼୍ କରିକି ଏବେ ନା ଫ୍ରେଣ୍ଡସ୍, ଆଡ଼୍ କରିନେଉଛି କି ଚିକେନ୍କୁ ଆଡ଼୍ କରିକି ଆକୁ ଭଲ ଭାବରେ ମିଶାଇ ନେବି। ମିଶାଇକି ଅଳ୍ପ ଟିକେ ପାଣି, ତା ସହିତ ନା ଫ୍ରେଣ୍ଡସ୍ ଗୋଲମରିଚ ଗୁଣ୍ଡ, ତା ସହିତ ମାନେ ଧଳା ରାଶି ତ ଆଡ଼୍ କରିନେବି। ବାସ୍, ବହୁତ ଜଲ୍ଦି ଆଉ ଫଟାକ ସେ ହିଁ ବନିଯାଏ ଚିଲିଟା, ବେଶୀ ଟାଇମ୍ ଲାଗିନଥାଏ। ତ ତା ଭିତରେ ଏଇଠି ହେଇଗଲା ଏଇଠି ରେଡ଼ି। ତ ଦେଖିପାରୁଥିବେ, ବଢ଼ିଆ ମାନେ ସେ ହେଇଯାଇଛି। ତ ମୁଁ ଏଇଠି ବେଶୀ ମାନେ ଗ୍ରେଭି ରଖୁନି, କାହିଁକି ନା ଗ୍ରେଭି ରଖିଲେ ନା ହଜବେଣ୍ଡଙ୍କୁ ପସନ୍ଦ ନୁହଁ, ତାଙ୍କୁ ଏମିତି ହିଁ ଶୁଖା ଶୁଖା ଟାଇପ୍ର ହିଁ ଟିକେ ପସନ୍ଦ, ତ ସେଥିପାଇଁ। ତ ଫାଇନାଲି ଏଥିରେ ଅଳ୍ପ ଟିକେ ମୁଁ ପାଣି ଟିକେ ଦେଇଦେଲି। ପାଣି ଦେଇଦେଇକି ଏବେ ରାଶି ଦେଇଦେଇକି ଆକୁ କଭର୍ କରିନେଉଛି ଗୋଟେ ମିନିଟ୍ ପାଇଁ, ତାପରେ ରେଡ଼ି ହେଇଯିବ। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ବନେଇ ସାରିବା ପରେ ହଜବେଣ୍ଡଙ୍କୁ ପଚାରିଲି, ତ ହଜବେଣ୍ଡ କହିଲେ ନାଇଁ, ଗରମ ଅଛି, ନେଇ ଆସ, ଖାଇଦେବା। ତ ଫାଇନାଲି ଏବେ ମୁଁ ବାଢ଼ିକି ନେଇ ଆସିଛି ଖାଇବା ପାଇଁ। ଆଉ ହଜବେଣ୍ଡଙ୍କୁ ବି ମାନେ ମଜା କରୁଥିଲେ କି ଆଜି ଆସି ତୁମେ ୟୁନିଫର୍ମ ଖୋଲିନ। ତ ଏମିତି ଚାଲିଥିଲା ଆମର ମାନେ ଥଟ୍ଟା ମଜା। ତା ଭିତରେ ବି ଖାଇବା ବହୁତ ହି ବଢ଼ିଆ ଲାଗୁଥିଲା ବୋଲି ହଜବେଣ୍ଡ କହିଲେ। ତ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି, ଆଉ ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ ଖାଇବା ପାଇଁ। ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ, ପୁଣି ଦେଖା ହେବା।